ତେବେ ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଚାହିଁ ଅଦ୍ଭୁତ ଅପୂର୍ବ ଲାବଣ୍ୟର ରୂପସୀ ରୂପ ସାଗରେ, ରୂପ ଲୋଭୀ ନୃପ କୁମାରଙ୍କ ମନ ମିନେ ବୁଡ଼ିଗଲେ ଖରେ। ଏ ସୁନ୍ଦରୀ ଝିଅ ମଦୟନ୍ତୀର ଶୋଭା ରୂପକ ସମୁଦ୍ର ଭିତରେ ପଶି ଏ ଯୁବା ରସିକ ପୁରୁଷ ମାନଙ୍କର ମନ ରୂପକ ମୀନମାନେ ସ୍ନାନ କଲେ। ମାଲ୍ୟ ଲଭିବାକୁ ନୃପସୁତ ମାନେ ସଭିଏଁ ଲୋଲୁପଚିତ, ବୁଭୁକ୍ଷିତ ଅଳି ବୃନ୍ଦ ଚାହିଁ ଯଥା ଏକ ପଦ୍ମ ବିକଶିତ। ତେବେ ଏ ମାଳ ଉପରେ ସମସ୍ତଙ୍କ ନଜର କେନ୍ଦ୍ରିତ ହେଲା, ଯେମିତି ଏ ବରଣମାଳା ଆମେ ଲାଭ କରୁ। ତେବେ ଗୋଟିଏ ଫୁଟନ୍ତା ପଦ୍ମ ଫୁଲ ନିକଟରେ ଯେମିତି ଚତୁର୍ଦିଗରୁ ଭ୍ରମର ମାନେ ଆସିକି ରୁଣ୍ଡୀଭୂତ ହୁଅନ୍ତି, ଯଦି ଜେମା ହେଲା ଏ ପରିପ୍ରେକ୍ଷୀରେ ଗୋଟିଏ ଫୁଟନ୍ତା ପଦ୍ମ ଫୁଲ, ରାଜା ମାନଙ୍କର ମନରୂପୀ ଭ୍ରମର ମାନେ ତା ଚତୁର୍ଦିଗରେ ଉଡ଼ିଲେ। କାହା ଭାଗ୍ୟ ବନ ଲତାର ଏ ଫୁଲ କିଏ ଅଧିକାରୀ ତାର, ଓ ତାର ମଘବ ପଦକୁ ତୁଚ୍ଛମଣି ବସେ, ଜାଗଳାକୁ ଯିବ ହାର, ଜାଗଳାକୁ ଯିବ ହାର। କହିଲେ ଏ କାହାର ଭାଗ୍ୟ ରୂପକ ଉପବନ ଭିତରେ ଫୁଟିଥିବା ଫୁଲକୁ ନେଇ ଏ ମାଳଟା ଗ୍ରଥିତ ହେଇଛି, ଗୁନ୍ଥା ଯାଇଛି, ତା କିଏ ବା କହିବ? ଯାହା ଗଳାରେ ବରଣମାଳାଟା ପଡ଼ିବ ସେ ନିଜକୁ ଭାଗ୍ୟବାନ ବୋଲି ମନେ କରିବ, ଆଉ ଭାବିବ ଯେ ଇନ୍ଦ୍ର ପଦବୀ ଏ ବରଣମାଳା ପାଇବାର ସୁଖ ଠାରୁ କିଛି ବେଶୀ ସୁଖକର ନୁହେଁ। ପରେ ସେ ବରଣମାଳାକୁ ନେଇକି ଶ୍ଲୋକ ଅଛି। କବି ହେଲେ କବିରାଜ ପଣ୍ଡିତ, ବହି ହଉଛି ରାଘବ ପାଣ୍ଡବୀୟମ। କହିଲେ ସୌନ୍ଦର୍ଯ୍ୟ ଶ୍ରୀ ପତାକା ନିଖିଳ ଯୁବ ମନ ଶୃଙ୍ଖଳା ଲୋକ ଚକ୍ଷୁ ପଖମ ସ୍ପନ୍ଦ ବିଦାସ ସୁରମୁନି ହୃଦୟା କର୍ଷଣେ କାମ ପାଶ ତାରୁଣ୍ୟ ଧ୍ୟାନ ବଲ୍ଲୀ ପତି ସୁକୃତ କଳା କାମ କୋଦଣ୍ଡ ମୌର୍ବି ରେ ଯେ ତଦଲତାଗ୍ରେ ବରବର୍ଣ କୃତେ କଳ୍ପିତା ପୁଷ୍ପମାଳା। କହିଲେ ଏଇଟା ବରଣମାଳା ନୁହେଁ, ସୌନ୍ଦର୍ଯ୍ୟ ଶ୍ରୀ ପତାକା, ଶୋଭା ରାଜ୍ୟର ଇଏ ପତାକା, ବରଣମାଳା ନୁହେଁ। ନିଖିଳ ଯୁବ ମନ ଶୃଙ୍ଖଳା, ନିଖିଳ ବୋଲେ ବିଶ୍ୱ, ବିଶ୍ୱ ଯୁବ ଜନତାଙ୍କର ମନକୁ ବାନ୍ଧିବା ପାଇଁ ଏ ଗୋଟେ ଶୃଙ୍ଖଳା ବୋଲେ ଶିଙ୍କୁଳି ବା ଚେନ୍। ପକ୍ଷମ ସ୍ପନ୍ଦ ବିଦାସ ସୁରମୁନି ହୃଦୟା କର୍ଷଣେ କାମ ପାଶ। ସୁର ବୋଲେ ଦେବତା ତଥା ମୁନି, ଏମାନଙ୍କର ମନକୁ ବାନ୍ଧିବା ପାଇଁ ଇଏ ହଉଛି ଗୋଟେ କାମର ପାଶ, କନ୍ଦର୍ପର ପାଶ। ଆମେ ଭୁଲରେ କହିଦେଉଛେ ପୁଅ ଟିକେ ଜୋର କରି ଫାଶଟା ପକେଇଦେ, କିନ୍ତୁ ଶବ୍ଦଟା ଫାଶ ନୁହେଁ, ସେଟା ହଉଛି ପାଶ। ତାରୁଣ୍ୟ ଧ୍ୟାନ ବଲ୍ଲି, ତାରୁଣ୍ୟ ବୋଲେ ଯୌବନ, ଯୌବନ ରୂପକ ଉଦ୍ୟାନ ଏହା ହଉଛି ଗୋଟେ ବଲ୍ଲି ବୋଲେ ଲତିକା, ବରଣମାଳା ନୁହେଁ। କାମ କୋଦଣ୍ଡ ମୋର୍ବି, କାମ ବୋଲନ୍ତେ କନ୍ଦର୍ପ, କୋଦଣ୍ଡ ହଉଛି ଧନୁ, କନ୍ଦର୍ପ ଧନୁର ମୋର୍ବି କହିଲେ ଏ ଗୁଣ ବା ଦୌଡ଼ି। ରେ ଯେ ତଦଲତାଗ୍ରେ ବରବର୍ଣ କୃତେ କଳ୍ପିତା ପୁଷ୍ପମାଳା। ଗୋଟିଏ ଫୁଲମାଳକୁ ନେଇକି ରାଜାମାନେ ନିଜ ନିଜ ଦୃଷ୍ଟିଭଙ୍ଗୀ ଅନୁସାରେ ବିଭିନ୍ନ କଳ୍ପନା ଜଳ୍ପନା ଭିତରେ ଅଛନ୍ତି। ଲେଖିଲେ କବିରାଜ ପଣ୍ଡିତ, କହିଲେ ରାଜ୍ୟାଂ ମନୋମଣ୍ଡଳ ଦର୍ପଣେଷୁ ପ୍ରତ୍ୟେକମେକା ଯୁଗପତ ସ୍ଫୁରନ୍ତି ରରାଜ ବାଳା କୁମୁଦା କରେଷୁ ଲେଖା ହିମାଂଶୁ ପ୍ରତିବିମ୍ବିତ। ତେବେ ହେଲା କଣ, ରାଜା ମାନଙ୍କର ମନ ଯଦି ହେଲା ଗୋଟିଏ ଗୋଟିଏ ଦର୍ପଣ, ପ୍ରତିଟି ରାଜାର ହୃଦୟ ରୂପକ ଦର୍ପଣରେ କେବଳ ଗୋଟିଏ ମାତ୍ର ପ୍ରତିବିମ୍ବ ସୃଷ୍ଟି ହଉଛି, ଯାହାକି ଜେମାଙ୍କର ପ୍ରତିବିମ୍ବ। ଏକ ଚନ୍ଦ୍ର ମୁଖମଣ୍ଡଳ ପ୍ରଦର୍ଶନ କଲେ ଆକାଶରେ, ଯେତେ ଯେତେ ଜଳାଶୟ ଥାଏ ସମସ୍ତ ଜଳାଶୟର କଇଁ ଯେଉଁଭଳି କଢ଼ ଅବସ୍ଥାରୁ ଫୁଟନ୍ତା ଫୁଲ ସ୍ଥିତିକି ଫେରି ଆସେ, ଠିକ ସେଇଭଳି ରାଜାମାନଙ୍କ ହୃଦୟ କୁମୁଦ ସବୁ ଉତ୍ଫୁଲ୍ଲିତ ହୋଇ ଉଠିଲା, ପ୍ରଫୁଲ୍ଲିତ ହୋଇ ଉଠିଲା, ପ୍ରସ୍ଫୁଟିତ ହୋଇ ଉଠିଲା। ଜେମାକୁ ଧରିକି ସାଙ୍ଗମାନେ ସଖୀମାନେ ଆଗକୁ ଆଗକୁ ବାଟ କଢେଇ କଢେଇ ନେଉଛନ୍ତି। ତେ ପୁଅ, ଏଇ ସମୟରେ ତା ମନ କଣ ଏ ରାଜାମାନଙ୍କ ଉପରେ ଅଛି? ତା ମନ ଯୋଉଠି ଥିବା କଥା ସେଠି ଅଛି ନା। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଷ୍ଣୁ ପଦି ଜଳ କେଡ଼େ ନିର୍ମଳ ଯୋସାହେ, ବିଷ୍ଣୁ ପଦି ଜଳ ନିର୍ମଳ ବାରିଦ ଆବିଳ ଜଳେ ବାରିଦ ଚାତକ ଆଶା ହେ, ବିଷ୍ଣୁ ପଦି ଜଳ କେଡ଼େ ନିର୍ମଳ ଯୋସା। ବିଷ୍ଣୁପଦି କହିଲେ ବିଷ୍ଣୁଙ୍କର ପଦ ନିଃସୃତା ଗଙ୍ଗା। ଗଙ୍ଗା ଜଳ କେତେ ନିର୍ମଳ ହେଉ, କେତେ ପବିତ୍ର ହେଉ, ଶୋଷରେ ମରିଯିବ ସିନା ଚାତକ, ଥଣ୍ଟ ଟିକେ ବୁଡେଇ ଦବ କି? 6 ମାସକ ହେଉ ବର୍ଷକ ହେଉ, ଯୋଉ ଅସରାଏ ବର୍ଷା ଜଳ ପଡିବ ଚାତକର ଦୃଷ୍ଟିଟା ସେଇଠି ଥାଏ। ଇଏ ଯାହା ଭଞ୍ଜ ଲେଖିଲେ ଅନୁରୂପ ଭାବରେ ବି ଲେଖିଛନ୍ତି ଆମର ପଲ୍ଲୀ କବି ନନ୍ଦକିଶୋର ବଳ। ହେଉଛି ସାହିତ୍ୟ ଚର୍ଚ୍ଚା। କହିଲେ କେତେ ହ୍ରଦ ନଦୀ ସରସୀ ସମୁଦ୍ର କେତେ ନାହିଁ ଏ ଅବନୀ ତଳେ, ନାହିଁ ଏ ସର୍ବ ଆଶା ତେଜି ନିବେଶେ ଚାତକ, ସର୍ବ ଆଶା ଜଳ ଧର ଜଳେ, ଆଶା ଜଳ। କେତେ ନଦୀ, କେତେ ହ୍ରଦ, କେତେ କୂପ, କେତେ ତଡ଼ାଗ, କେତେ ପୁଷ୍କରିଣୀ ଜଳରେ ଭରପୁର ହେଇକି ଥାଉ ନା କାହିଁକି, କୋଉଥିରେ ଥଣ୍ଟ ମାରିଦବନି ଚାତକ। ତୃଷାର୍ତ ଚାତକର ମନ କେବଳ ଥାଏ ବର୍ଷା ଜଳ ଉପରେ। ଏ ରାଜା ମାନେ ଜେମାମଣିଙ୍କର ଚିତ୍ତ ରୂପକ ଚାତକ ପାଇଁ ଇଏ ହୋଇପାରେ ଭେତ ପୁଷ୍କରିଣୀ ଜଳ, ଇଏ ହୋଇପାରେ କୂପ ଜଳ, ଇଏ ହୋଇପାରେ ନଦୀ ଜଳ, ଇଏ ହୋଇପାରେ ହ୍ରଦ ଜଳ, ଇଏ ହୋଇପାରେ ସମୁଦ୍ର ଜଳ। ବର୍ଷା ଜଳ ହବାର ଯୋଗ୍ୟତା କେବଳ ଜଣଙ୍କ ପାଖରେ ଅଛି, ସିଏ ହେଉଛନ୍ତି ଅଯୋଧ୍ୟାର ରାଜା ସୌଦାସ। ସେ ସୌଦାସଙ୍କୁ ଜେମା କରିଲା ବରଣ, ଜେମା ରାଜାମାନଙ୍କର ଧୈର୍ଯ୍ୟ କରିଲା ହରଣ, କରିଲା ହରଣ, ଧୈର୍ଯ୍ୟ କରିଲା ହରଣ, ଧୈର୍ଯ୍ୟ ସେ ରାଜାମାନଙ୍କର ଧୈର୍ଯ୍ୟ କରିଲା। ସୌଦାସଙ୍କୁ ବରଣ କରିଛି ରାଜଜେମା ମଦୟନ୍ତୀ। ହୋଇଛି ସମୟ କ୍ରମେ ଅଯୋଧ୍ୟାର ରାଜରାଣୀ ଦିନ ପରେ ଦିନ ଅତିକ୍ରାନ୍ତ। ଯେଉଁଦିନ ବାସର ରାତ୍ରି କେଳି କକ୍ଷରେ ପହଞ୍ଚିଲେ, ଦେଖିଲେ ଅବଗୁଣ୍ଠନବତୀ ମାନମୟୀ ଛଳନାମୟୀ ତଳକୁ ମୁହଁ ପୋତି ବସନ୍ତି। କହିଲେ ଓହୋ, ସେଦିନ ବନଭୂମିରେ ଉଦ୍ଦେଶ୍ୟ ବ୍ୟକ୍ତ କରିବା ମାତ୍ରେ ମୁଁ ଯୋଉ ଟିକେ କାଳକ୍ଷେପଣ ରୀତି ଅବଲମ୍ବନ କଲି, ସେଇଥିପାଇଁ ମନରେ ଟିକେ ଅଭିମାନ ଅଛି କି? ବାପା, ଏ ଗୀତ ମୁଁ ଯାହା ଗାଇବି ତମେ ଆଜି ହିଁ ସଂକଳ୍ପ କରିବ ମତେ ଜ୍ୱାଇଁ କରିବା ପାଇଁ। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, କରିଦେ ମାନସୁ ମନା, ମାନସୁ ମନା ରେ, ମାନସୁ ମନା କରିଦେ।
ସୁମନାରେ ସୁମନାରେ ସୁମନା, ଯଦି ମନ ଭିତରେ କିଛି ମାନ କରିଥାଉ, ଏଇ ମୁହୂର୍ତ୍ତରେ ମୋ ସାନ କୁହା ମାନି ମନ ଭିତରେ ସେ ମାନ କଥାଟାକୁ ମନା କରିଦିଅ। କରିଦେ ମାନ ସୁମନା, ମାନ ସୁମନାରେ, ମାନ ସୁମନା। ଗିରି ସମଜାଇ ରେ ରାମା, ଗିରି ଗିରି ସମଜାଇ ଦେଇ ମୁଁ ପାଇଛି ତତେ, ଗିରି ସମଜାଇ ରେ ମାନସୁ କରିଦେ ମାନସୁ ମନା କରି ମାନସୁ ମନାରେ। ଗିରି ସମଜାଇ ବୋଲେ ଗ୍ରୀଷ୍ମ କାଳରେ ଯାଇ, ଗିରି ସମଜାଇ, ଗିରି ବୋଲେ ପର୍ବତ, ପର୍ବତ ସମାନ ଯାଇ ଫୁଲ ତୋଳି ସଂଗ୍ରହ କରି ଗିରି ସମଜାଇ, ଗିରିଶ ଦେବ ମହାଦେବଙ୍କୁ ମାର୍ଜନା କରି ରେ ସୁନ୍ଦରୀ, ତ ଏତେ କଷ୍ଟରେ ସମ୍ଭବତଃ ମୁଁ ପାଇଛି। ପୁଣି କହିଲେ କଣ? ନାଗରା ଜଗତରେ ରାମା, ନାଗ ମୁଁ ତୋର ବୋଲି ବାଜୁଛି, ନାଗରା ଜଗତରେ ମାନ ସୁମନା କରିଦେ ମାନ ସୁମନା, ମାନ ସୁମନା ରେ। ରେ ନାଗରା ଜଗତରେ କରି ରାଜଗମନେ, ତୋ ସହିତ ମୋ ପ୍ରୀତି କିଛି ପରକୀୟା ପ୍ରୀତି ନୁହେଁ, ଏହା ହଉଛି ସ୍ୱକୀୟା ପ୍ରୀତି। ତୁ ମୋର, ମୁଁ ହେଉଛି ତୋର, ଏ କଥା ଜନ ଜଗତରେ ନାଗରା ବାଜୁଛି। ଆଉ ଗୋଟେ ପଦ, ରମ୍ଭା ଉରୁ ବସିରେ ରାମା, ରମ୍ଭା ଉରୁ ଅନ୍ତେ ଥିଲେ ନଗରେ ମୁଁ, ସେ ରମ୍ଭା ଉରୁ ବସିରେ ମାନ ସୁମନା କରିଦେ ମାନସୁ ମନା, ଏ ମାନସୁ ମନା ରେ। ସମୟକ୍ରମେ ଦାମ୍ପତ୍ୟ ପ୍ରେମର ଶୁଭାରମ୍ଭ ହେଲା। ନାଇଁ ସନ୍ତୁ, ଚା ହଇଲେ ପିଇ ହବନି।
ସଇଲା ତ କଣ?
ତେବେ କଣ ଦାମ୍ପତ୍ୟ ଜୀବନର ଶୁଭାରମ୍ଭ ହେଲା। ଦିନ ପରେ ଦିନ ଅତିକ୍ରାନ୍ତ ହେଇ ଚାଲିଛି। କିଛି ଦିନ ପରର ଘଟଣା, ଦୈବେ ଦିନେ ଜନୈକ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି ରାଜାଙ୍କ ସିଂହଦ୍ୱାର ନିକଟରେ। ଇଏ ତ ବିପ୍ରବତ୍ସଳ, ବ୍ରାହ୍ମଣ ମାନଙ୍କୁ ଭାରି ଶ୍ରଦ୍ଧା ଭକ୍ତି କରନ୍ତି ରାଜା ସୌଦାସ। ତେଣୁ ଦୌଡ଼ିଗଲେ ସିଂହଦ୍ୱାର ନିକଟକୁ ଏବଂ ଭକ୍ତିପଦ ପ୍ରନ୍ତି ଜ୍ଞାପନ କଲେ।
ସର୍ବାରିଷ୍ଟ ଶାନ୍ତି ହବ।
ତେବେ ହେ ବିପ୍ରବର, ଆଗମନର ଉଦ୍ଦେଶ୍ୟ ଦୟାକରି ବ୍ୟକ୍ତ କରନ୍ତୁ।
ମୁଁ ଜଣେ ଭଲ ରୋଷେଇଆ, ରୋଷେଇ କାମରେ ନିଯୁକ୍ତି କରିବା ପାଇଁ କୁଆଡ଼େ ମିଳିବ, ମୁଁ ସେଥିପାଇଁ ବୁଲୁଛି। ଯୋଉଠି ମତେ ମିଳିବ।
ଅନେକ ସୁପକାର ଅଛନ୍ତି ମୋର, ଯଦ୍ୟପି ଆସିଛନ୍ତି ପ୍ରବର ହେ, ଏ ଯଦ୍ୟପି ଆସିଛନ୍ତି ବିପ୍ରପ୍ରବର, ଅତିଥିଶାଳା ସୁପକାର ଭାବରେ, ସୁପକାର ଭାବରେ ଅବସ୍ଥାନ କରନ୍ତୁ ମୋ ପ୍ରସ୍ତାବରେ, ଅବସ୍ଥାନ କରନ୍ତୁ ମୋ ପ୍ରସ୍ତାବରେ, ଅବସ୍ଥାନ କରନ୍ତୁ ମୋ ପ୍ରସ୍ତାବରେ। ଏଭଳି ରାଜା ଦେଇ ନବ ନିଯୁକ୍ତି ଦେଇ ଦାୟିତ୍ୱ ଜଞ୍ଜାଳରୁ ଲଭିଲେ ମୁକ୍ତି, ଦାୟିତ୍ୱ ଜଞ୍ଜାଳରୁ ଲଭିଲେ ମୁକ୍ତି, ଆହା ଦାୟିତ୍ୱ ଜଞ୍ଜାଳରୁ ଲଭିଲେ ମୁକ୍ତି। ତେବେ ଯାହା ହେଉ, ଅତିଥିଶାଳାର ଅତିରିକ୍ତ ସୁପକାର ଭାବରେ ରାଜା ତାଙ୍କୁ ନିଯୁକ୍ତି ଦେଲେ। ଏଇଠି ଟିକେ ରହସ୍ୟ ଉନ୍ମୋଚନ କରିବା ପାଇଁ ମୁଁ ଚାହେଁ। ଇଏ ପ୍ରକୃତ ବ୍ରାହ୍ମଣ ନଥିଲେ, ଇଏ ଜଣେ ଛଦ୍ମବେଶୀ ବା ମାୟାବୀ ବ୍ରାହ୍ମଣ। ଇଏ ଅସଲ କିଏ, ଆଙ୍କର ପ୍ରକୃତ ପରିଚୟ ତେବେ କଣ? ଏ ତ ସିନ୍ଧୁରାକ୍ଷସର ଭାଇ ହେ ବିନ୍ଦୁ ବୋଲି ନାମ ବହି, ନୃପ ଗୋଚରେ ସୁପକାର ଭାବେ, ନୃପ ଅତିଥିଶାଳାରେ ରହି ହେ ତାର କାଳ ସ୍ରୋତ ଯାଏ ବହି ହେ। ସେଦିନ ଯେଉଁ ରାକ୍ଷସ ସିନ୍ଧୁକୁ ନିପାତ କରିଥିଲେ ରାଜା ସୌଦାସ, ଇଏ ହଉଛି ତା ସାନ ଭାଇ ବିନ୍ଦୁ। ଯୁଦ୍ଧର ଘନ ଘଟା ଭିତରେ ସେଦିନ ସେ ହାରି ଯାଇଥିଲା। ମନ ଭିତରେ କିନ୍ତୁ ସଂକଳ୍ପ ରଖିଛି, ରାଜାଙ୍କର କେଉଁ ଏକ ଦୁର୍ବଳ ମୁହୂର୍ତ୍ତର ସୁଯୋଗ ପାଇଲେ ମୁଁ ତାକୁ ତଳିତଳାନ୍ତ କରିବି। ତେଣୁ ସେ ମାୟାବୀ ବ୍ରାହ୍ମଣ ପୂଜାରୀ ରୋଷେଇଆ ସାଜି ଅବସ୍ଥାନ କରିଛି ରାଜାଙ୍କ ନିକଟରେ। ଅଣ୍ଟି ଛୁରୀ ସାଜିକି ତଣ୍ଟି କାଟିବ, ଏଇଥିପାଇଁ ସେ ସମୟକୁ ଅପେକ୍ଷା କରିଛି। କିଛି ଦିନ ପରେ କୁଳଗୁରୁ ବଶିଷ୍ଠ ଦିନେ ଅଚାନକ ଆସି ପହଞ୍ଚିଲେ। ବେଲ ସବୁ ସରିଗଲାଣି କି? ତିନିଟା ଏକ? ଆଚ୍ଛା, ତେବେ ଆଉ କହିବାକୁ ମଞ୍ଚେ ରହିବାକୁ ପାଶେ ନାହିଁ ଅବସର। ଆରେ ସତ ତିନିଟା ଏକ ସରିଗଲାଣି,
ହଁ, ଗୋଟେ ଆଗ ହେଲା, ତାପରେ ଯୋଡ଼ ଆଗ ଏକାଥରେ ହେଲା।
ଏକାଥରେ ହେଇଗଲା। ହଉ ହଉ। ତେବେ ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ସର୍ବେ ଆନନ୍ଦେ ହରିବୋଲ ହୁଳ ହୁଳି କରତାଳି ଦିଅନ୍ତୁ। ବିଶ୍ୱ ଦୁଃଖ ହେଉ କ୍ଷୟ ହେ।